ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଆଜି ହଉଛେ ବୈଶାଖ ମାସର 3 ନମ୍ବର ସୋମବାର। ତ ଚାଲୁନ୍, ଆଜି ଯିମା ଆଉ ଗୋଟେ ମନ୍ଦିର, ମହାଦେବ ମନ୍ଦିର ବୁଲି। ତ ଆଜି ଯିମା ଆମେ ଆମର ବିଏମପୁର ପାଖରେ ଆଉ ଗୋଟେ ମନ୍ଦିର ଅଛି ମେଣ୍ଡାମାଲ ଗାଁରେ, ଗୁପ୍ତେଶ୍ୱର ମନ୍ଦିର। ତ ଚାଲୁନ୍ ଯିମା, ଆଜି ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ କର୍ମା। ତ ଘରୁ ତ ମୁଇଁ ବେଲପତ୍ର, ଫୁଲ ସବୁ ଧରିଥିଲି, ବାକି ଦୀପ, ନଡ଼ିଆ, ଭୋଗରାଗ ଆଉ ଇନୁ ସବୁ କିଣିଦେଲି। ଆଉ ଦେଖୁନ୍, ଏଇଟା ମନ୍ଦିରଟା, ଏଇଟା ବି ବହୁତ ବର୍ଷର ପୁରୁଣା ମନ୍ଦିର। ଆଉ ଆଜି ସୋମବାର ବୋଲିକି ଟିକେ ଭିଡ଼ ବି ଥିଲେ। ତ ଏଇଟା ଭୋଗରାଗ ଧରିକିରି ଯାଇକିରି ଆମେ ଦର୍ଶନ କରିକିରି ଫେର୍ ପାଣି ବି ଆନମୁ। ଆଉ ସବୁ ଜାଗାରେ ଗୋଟେ ଅଲଗା ଅଲଗା, କେନେ ନଦୀରୁ ଆଣୁଛନ୍, କେନେ କୂଅରୁ କାଢ଼ୁଛନ୍। ତ ହେନ୍ତା ଇନେ ବି ଗୋଟେ କୂଅଟେ ଅଛି ମନ୍ଦିରର ଟିକେ ସାଇଡ଼୍ରେ, ବହୁତ ବଡ଼ କୂଅଟେ। ତ କୂଅରୁ ପାଣି ନେଇକିରି ମହାପ୍ରଭୁଙ୍କର୍ନେ ଢଳା ହଉଛେ। ଜଲସେଇ ବି ଇନୁ ପାଣି ନେଇକିରି କରୁଛନ୍। ତ ପାଣି ଏଇଟା ମୁଇଁ ନେଇଯାଉଛେ, ଅନମୋଲ ଲାଗି ଗୋଟେ ଆଉ ମୁଇଁ ଗୋଟେ, ଦୁଇଟା ପାଣି ଏଇଟା। ତ ପାଣି ନେଇକିରି ମହାପ୍ରଭୁଙ୍କର୍ନେ ଚଢ଼ାମା। ତ ଦେଖୁନ୍, ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ଆଉ ଇନେ ମୁଇଁ ଭିଡ଼ିଓ କଲା ବେଳକେ ଜଣେ ମୋତେ ମନା କଲେ, ତ ଭିଡ଼ିଓ ନାଇଁ କର ବୋଲିକିରି। ଏଥିଲାଗି ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ କଲି, ଆଉ ଟିକେ ଯାକେ ସର୍ଟ ନେଇଛେ, ଯେନ୍ଟାକି ଆପଣମାନେ ଏବେ ଦର୍ଶନ କରୁଛନ୍। ବାକି ବାହାରେ କଲି, ଭିତରେ ନାଇଁ ବୋଇଲେ ତ ନାଇଁ କରି। ଆଉ ଏଇଟା ମନ୍ଦିର ପାଖରେ ଲାଗିକିରି କ୍ୟାମ୍ପସ୍ ଭିତରେ ନ ରାମ ମନ୍ଦିର ଅଛନ୍, ରାମ ଭଗବାନ ଅଛନ୍, ହନୁମାନ ଅଛନ୍। ତ ସେନ ଏଇଟା ପୂଜା କରୁଥିଲୁ। ଆଉ ବହୁତ ବଢ଼ିଆ ସେ ଦର୍ଶନ କଲୁ ଆଉ ଭଲ ଲାଗଲା। ବହୁତ ପୁରୁଣା ମନ୍ଦିର, ବହୁତ ଶାନ୍ତି ପରିବେଶ, ବହୁତ ସୁନ୍ଦର ଲାଗଲା। ଭଗବାନଙ୍କର ବିଷୟରେ, ଏ ମନ୍ଦିର କେବେଠାନୁ ହେଇଛେ, କେନ୍ତିକିରି ହେଇଛେ, ସବୁ ମନ୍ଦିର ବିଷୟରେ ଗୋଟେ ଗୋଟେ ଷ୍ଟୋରି ଥାଇସି। ତ ପୂଜାରୀ ଯେ ପୂଜକ ଆମର ଇନ, ତାଙ୍କରନୁ ଟିକେ ଶୁଣମା ମନ୍ଦିର ବିଷୟରେ।
ଆମର ମେଣ୍ଡାମାଲ ଗ୍ରାମର ବହୁତ ପୁରୁଣା ମନ୍ଦିର ଇଏ। ଆଉ ଏଇ ଜାଗାରେ ଆମର ପୂର୍ବପୁରୁଷ କେହି ଜଣେ ଖଳା ଧାନ ବଢ଼ାବା ଲାଗି ଖଳା ଚାଞ୍ଚୁଥିଲେ। ସେଥିରେ ଭଗବାନ ଶଙ୍କରଙ୍କର ଲିଙ୍ଗରେ ସେ କୁଡ଼ିଟା ବାଜିବାରୁ ବହୁତ କ୍ଷୀର ଜାଗାରେ ବାହାରି ପଡ଼ିଲା। ତାପରେ ରାତ୍ରିରେ ଏଇଟା ଆମର ଗନ୍ତିଆଙ୍କ ସ୍ୱପ୍ନ ହେଲା ଯେ ଏହି ଜାଗାରେ ମନ୍ଦିର ମୋର ଆବିର୍ଭାବ ହେବା, ଏଇ ଜାଗାରେ ଗୋଟେ ମନ୍ଦିର କରିଦିଅ ବୋଲି। ସେଇଠାରୁ ସେ ଏଠି ଗୋଟେ ମନ୍ଦିର କରିଦେଲେ, ଯାହାକି ଯାର ନାମ କି ହେବେ ଗୁପ୍ତେଶ୍ୱର ଅଛି। ଆଉ କିଛି ଦିନ ପରେ ତାପରେ ଆମର 72 ସାଲର 5 ତାରିଖ 3 ମାସର 72 ସାଲରେ ଆମର ଶ୍ରୀ ରଘୁନାଥ ଏଠାରେ ବିରାଜମାନ କଲେ। ଶ୍ରୀରାମ, ଲକ୍ଷ୍ମଣ, ସୀତା ତିନି ମୂର୍ତ୍ତି और ମହାବୀର ହନୁମାନଜୀ ମହାରାଜ, ଅଙ୍ଗଦଜୀ ମହାରାଜ ଏ ପ୍ରତିମୂର୍ତ୍ତି ସ୍ଥାପନା କରି ଏ ଜାଗାରେ ପ୍ରତିଷ୍ଠା କରିକି ପୂଜା କରୁଛୁ। ଅଦ୍ୟାବଧି ଠିକ୍ ଭାବରେ ପୂଜା।
ଆଉ ଏଇଟା ହେଲା ମନ୍ଦିର ବେଢ଼ାଟା। ଆଉ ବହୁତ ଜାଗା ଅଛି, ମାନେ ବିହାଘର, ବଡ଼ୁଘର, ଏନ୍ତା ସବୁ ଅନୁଷ୍ଠାନ ମାନେ ବି ହଉଛେ ଏଇନେ। ତ ବହୁତ ବଢ଼ିଆ ଲାଗଲା ମନ୍ଦିରଟା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ଓମ୍ ନମଃ ଶିବାୟ କମେଣ୍ଟରେ ଲେଖିଦେବେ। ତ ଦେଖୁନ୍, ଆଉ ଗୋଟେ ବୈଶାଖ ମାସ ଲାଗି ସବୁ ମନ୍ଦିରରେ ଜଲସେଇ ମାନେ ଚାଲିଛି। ତ ଜଲସେଇ ବି ଦର୍ଶନ କରିକିରି ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ବାହାର ସାଇଡ଼୍ରୁ ମନ୍ଦିରର ମାନେ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଯଦି ଆସୁଛନ୍, ଇଆଡ଼େ ଆସିବେ, ବୁଲିକିରି ଯିବେ ମେଣ୍ଡାମାଲର ଗୁପ୍ତେଶ୍ୱର ମନ୍ଦିର। ଆଉ ବହୁତ ବଢ଼ିଆ ଲାଗଲା ଆମକୁ। ତ ଦର୍ଶନ ତ ସରିଗଲା, ଏବେ ଯିମା ଘରକେ।
ଏଇଟା ଆମର ଅରବିନ୍ଦ ସ୍କୁଲ। ଇନ ମୁଇଁ ଆଗରୁ ପଢୁଥିଲି, ବହୁତ ଭଲ ଲାଗୁଥିଲା। ଦେଖୁନ୍, ଆମ ସ୍କୁଲ କେତେ ସୁନ୍ଦର।
ଆମ ସାଙ୍ଗେ ମନ୍ଦିର ବୁଲିକିରି ଆପଣମାନଙ୍କୁ ଯଦି ଭଲ ଲାଗଲା ବୋଇଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ସେୟାର କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିଦେବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।